ମହାଶିବରାତ୍ରି ଅବସରରେ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଦ୍ୱାରଫିଟା ପରେ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିଛି। ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସିସିଟିଭି ମାଧ୍ୟମରେ ନଜର ରଖାଯିବା ସହିତ ପୁଲିସ ମୁତୟନ କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଭୋର 4ଟାରୁ ମହାଦୀପ ଉଠିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବାବା ଲୋକନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି, କିଭଳି ଭାବରେ ପୀଠ ପରିସରରେ ପରିବେଶ ରହୁଛି, କେମିତି ଚିତ୍ର ରହିଛି ସେଠାକାର?
ନିହାତି ପକ୍ଷେ ସୁନିତା, କହିବା ଆଜି ମହାଶିବରାତ୍ରି ଅବସରରେ ବାବା ଲୋକନାଥଙ୍କ ପୀଠରେ ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତଙ୍କ ସମାଗମ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିମଧ୍ୟରେ ଆଜି ଯାହାକି ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ଚୂଡ଼ାଘଷା ଭୋଗ କରିବା ପାଇଁ ଆଣିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଯାହାକି ବିଭିନ୍ନ ନୈବେଦ୍ୟ ଅର୍ପଣ କରୁଥିବା ଭକ୍ତମାନେ ମଧ୍ୟରୁ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏହି ଚୂଡ଼ାଘଷାର, କାହିଁକିନା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷକୁ ଥରେ ମହାପ୍ରଭୁଙ୍କ ନିକଟରେ ଏହି ଚୂଡ଼ାଘଷା ଅର୍ପଣ କରିଥାନ୍ତି ଏବଂ ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଛି ଏବଂ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ତାଙ୍କ ଆଶିଷ ଲାଭ କରୁଛନ୍ତି। ଆମ ସହିତ ସେବକ ରହିଛନ୍ତି, ସେବାୟତ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ଚୂଡ଼ାଘଷା ପ୍ରସ୍ତୁତ କରାଯାଏ, ବର୍ଷକୁ ଥରେ ଏହା ଅର୍ପଣ କରାଯାଏ, କ'ଣ ରହିଛି ଏହାର ମାହାତ୍ମ୍ୟ?
ମାହାତ୍ମ୍ୟ ବର୍ତ୍ତମାନକୁ ଲୋକନାଥ ମନ୍ଦିର ଚୂଡ଼ା ଘଷାଟା ପ୍ରସିଦ୍ଧ। ଏଇଟା ଯେମିତି ଗୁଣ୍ଡିଚା ମନ୍ଦିରର ବର୍ତ୍ତମାନ ଟାଇମ୍ରେ ଜଗନ୍ନାଥଙ୍କର ଭିଡ଼ ହୁଏ, ଏଇ ଆମ ଏଇଟା ଲୋକନାଥ ମନ୍ଦିର ଶିବରାତ୍ରି ପ୍ରସିଦ୍ଧ ଭିଡ଼ଟା। ଏ ଚୂଡ଼ା ଘଷାର ମାହାତ୍ମ୍ୟ ହେଲା ବର୍ତ୍ତମାନକୁ ବର୍ଷକେ ଗୋଟିଏ ଥର ଚୂଡ଼ା ଘଷା ଭୋଗ ଏଠି ପ୍ରସିଦ୍ଧ ଏଠି। ଆଉ ସବୁଦିନ ଆପଣ ଆସନ୍ତି ଖଇକରା ଭୋଗ କରିବେ, ନଡ଼ିଆ କରିବେ, ଚୂଡ଼ା ଘଷା କିନ୍ତୁ ଜାଗର ଦିନ ହୁଏ। ମହାଦୀପ ଯେତେ ଉଠିବା ଟାଇମ୍ରେ, ମୁଖ୍ୟ ହରିହର ଭେଟ ଟାଇମ୍ରେ ଚୂଡ଼ା ଘଷାଟା ହୁଏ।
କେମିତି ପ୍ରସ୍ତୁତ କରାଯାଏ? ଭକ୍ତମାନେ କ'ଣ କ'ଣ ସବୁ ଚୂଡ଼ାଘଷା ପ୍ରସ୍ତୁତ କରିକି ଆଣୁଛନ୍ତି?
ଚୂଡ଼ା ଆଣିବେ, ନଡ଼ିଆ କୋରା ହେବ, ଭଲ ଘିଅ ପଡ଼ିବ, ତା ଚିନି ପଡ଼ିବ। ଆଗ ନଡ଼ିଆ, ଘିଅ, ଚିନି ସେଇଟା ଆଗ ମିକ୍ସିଂ ହେବ, ବୁଝିଲେ କି? ସେଇଟା ମିକ୍ସିଂ ହେବ, ତାପରେ ସେ ଚୂଡ଼ା ଗୋଳିଆ ହେବ। ତାର ଗୋଳିଆ ହେଇକିରି ବର୍ତ୍ତମାନକୁ ପ୍ରସିଦ୍ଧ ହୁଏ। କ'ଣ ତାର ଅଳିଚ ପଡ଼ିବ, ଲବଙ୍ଗ ପଡ଼ିବ, ଏଇଭଳି ଜିନିଷ ମିଶ୍ରିତ ଅଛି, ତାର ଜିନିଷ ସବୁ ଅଛି।
ଭକ୍ତମାନେ କେତେ ସଂଖ୍ୟାରେ ଆଜି ଆଇଛନ୍ତି? କାରଣ କୋଭିଡ ଥିଲା, ଭକ୍ତଙ୍କ ସମାଗମ ନଥିଲା, ଏବେ ଗହଳି ହେଇଛି, କେମିତି ଲାଗୁଛି?
ଗହଳି ତ ବହୁତ ହବ। ବର୍ତ୍ତମାନ କୋଭିଡ ସକାଶେ ଲୋକ ଥିଲେ ତ ବର୍ତ୍ତମାନ କାଲି ରାତି, କାଲି ସକାଳେ ଯାଇକି ଗହଳି ଚାଲିଥିବ। ସନ୍ଧ୍ୟା ଟାଇମ୍ରେ ଆହୁରି ପ୍ରବଳ ଗହଳି ହେବ।
ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଲୋକନାଥଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଏଠି ବାବାଙ୍କର ପ୍ରତିମୂର୍ତ୍ତି ରଖାଯାଇ ଭକ୍ତମାନେ ଆଣିଥିବା ନୈବେଦ୍ୟକୁ ଅର୍ପଣ କରାଯାଉଛି ଏବଂ ଆଜିର ମହାଶିବରାତ୍ରି ଅର୍ଥାତ୍ ଜାଗର ଅବସରରେ ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ସଅଳ କରାଯାଇଛି। ସମସ୍ତ ସେବାୟତଙ୍କ ସହଯୋଗରେ ସଠିକ ସମୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ନୀତି କରାଯିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତ୍ର 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ଜାରି ରହିବ ଏବଂ ଯାହାକି ରାତ୍ର 4ଟାରେ ସମ୍ପୂର୍ଣ୍ଣ ଭାବେ ଆଜି ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତଙ୍କ ଗହଳି ରହିଛି, ତମାମ ଚିତ୍ର ବୟାନ କରୁଛି। ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ନିକଟରେ ଆସି ଦର୍ଶନ କରୁଛନ୍ତି। ଏବଂ ମା, କ'ଣ କହିବେ, ଦର୍ଶନ କରିକି ଆଇଛନ୍ତି, କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି।
ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ହଁ, ଭଲ, ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଅଛି।
କ'ଣ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ?
କ'ଣ, ସଂସାର ସୁଖୀ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ହଉ, ସନ୍ତାନମାନଙ୍କର।
ନିଶ୍ଚିତ ଭାବେ ଏଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ଭକ୍ତଙ୍କ ସମାଗମ ଜୋର ଧରିଛି ଏବଂ ଗୋଟେ ପଟେ ପାଣିମାଣିକ ଦର୍ଶନ ଚାଲିଥିବା ବେଳେ ଅନ୍ୟପଟେ ସର୍ବସାଧାରଣ ଦର୍ଶନ ଜାରି ରହିଛି। ନିଶ୍ଚିତ ଭାବେ ଯାହାକି ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ସମାଗମ ଲାଗିଛି, ବ୍ୟାପକ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। 15 ପ୍ଲାଟୁନ ପୋଲିସ ଫୋର୍ସ ସମେତ ବରିଷ୍ଠ ଅଧିକାରୀ ଏବଂ ଅନ୍ୟପଟେ ନିଜେ ଏସ୍ପି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ସିସିଟିଭି ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ଏବଂ ଯାହାକି କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଭାବେ ଭକ୍ତମାନେ ଦର୍ଶନ କରିବେ, ଏଥିସହିତ ଟ୍ରାଫିକ ବ୍ୟବସ୍ଥା ଯାହାକି ମୁଖ୍ୟ ସମସ୍ୟା ରହିଛି ତାକୁ କିଭଳି ଭାବେ ଦୂର କରାଯାଇପାରିବ, ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ,
ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର, ଲୋକନାଥ ପୀଠରୁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।